ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସଭାଗୃହରେ ପିଏମ୍ ବିଶ୍ୱକର୍ମା ଯୋଜନା ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱକର୍ମା ଯୋଜନା ନେଇ ସରପଞ୍ଚମାନଙ୍କୁ ସଚେତନ କରାଯାଇଛି। ବିଶ୍ୱକର୍ମା ଯୋଜନାରେ ହିତାଧିକାରୀ କେମିତି ଅନ୍ତର୍ଭୁକ୍ତ ହେବେ, କେମିତି ଆବେଦନ କରିବେ, ସେ ନେଇ ସୂଚନା ଦିଆଯାଇଥିଲା। କେନ୍ଦ୍ର ସରକାରଙ୍କ ଏହି ଯୋଜନାକୁ ନିର୍ବାଚିତ ପ୍ରତିନିଧି ମଧ୍ୟ ବେଶ ପ୍ରଶଂସା କରିଥିଲେ। ଏହି ବୈଠକରେ ଖଡ଼ିଆଳ ବିଡ଼ିଓ ବୀରସେନ ବେହେରା, ଜିଲ୍ଲା ଶିଳ୍ପ ସାଧାରଣ ପରିଚାଳକ ସମୀର ମୁଦୁଲି, ଖଡ଼ିଆଳ ଆଇପିଓ ଆନନ୍ଦ ବେହେରାଙ୍କ ସମେତ ବହୁ ସରପଞ୍ଚ ଓ କାରିଗରମାନେ ଉପସ୍ଥିତ ଥିଲେ।
ସେମାନଙ୍କ ଏଥିରେ ଅନବୋର୍ଡ଼ିଂ କରିବୁ। ଅନବୋର୍ଡ଼ିଂ କରିକି ଏଇ ଯୋଜନା କେମିତି ଆଗକୁ ବଢ଼ିବ, କେମିତି ଗ୍ରାମାଞ୍ଚଳରେ ଆଉ ପ୍ରତ୍ୟେକ ଅଞ୍ଚଳରେ ଏହାର ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ଏଇ ଯୋଜନାର ସମସ୍ତେ କେମିତି ଏଥିରେ ସାମିଲ ହେବେ, କାରିଗର ଉପକୃତ ହେବେ, ଏ ଯୋଜନାର ମୁଖ୍ୟ ଲକ୍ଷ୍ୟ। ତେଣୁ
ଆମର ଦେଖନ୍ତୁ, ପ୍ରତି ବ୍ଲକରେ ଆମର ସରପଞ୍ଚ ମାନଙ୍କୁ ନେଇକି ସେମାନେ କେମିତି ରେଜିଷ୍ଟ୍ରେସନ କରିବେ ଏବଂ ତାଙ୍କ ଏଣ୍ଡରେ କେମିତି ଭେରିଫିକେସନ୍ କରିବେ ଆଉ ପ୍ରକୃତ କାରିଗର ଯେଉଁମାନେ ଅଛନ୍ତି, ପାରମ୍ପରିକ ରୀତିରେ କାର୍ଯ୍ୟ କରୁଛନ୍ତି, କେମିତି ବେନିଫିଟ୍ ପାଇବେ, ସେଥିପାଇଁ ଆମେ ବିଡ଼ିଓଙ୍କ ଜରିଆରେ ଆଜି ଗୋଟେ ଆମେ ବୈଠକ କରିଥିଲୁ ସରପଞ୍ଚମାନଙ୍କୁ ନେଇକି ଏବଂ ତାଙ୍କୁ ମଧ୍ୟ ଆୱାରନେସ୍ କରାଗଲା, ସେମାନେ କେମିତି ଆମର ଗ୍ରାମ ପଞ୍ଚାୟତ ଲେବୁଲରେ ତାଙ୍କୁ ଭେରିଫିକେସନ୍ କରିବେ ଏବଂ ଆମର ଡିଆଇସିରେ ଛାଡ଼ିବେ।